ଚୋରଙ୍କ ଟାର୍ଗେଟରେ ଦେବାଳୟ। ମନ୍ଦିରରୁ ଲୁଟ୍ କରୁଛନ୍ତି ସୁନା ଗହଣା ଓ ହୁଣ୍ଡି ବାକ୍ସ। କେନ୍ଦ୍ରାପଡ଼ା ନିକିରାଇ ଥାନା ଅନ୍ତର୍ଗତ ବିଭିନ୍ନ ମନ୍ଦିରରୁ ହୋଇଛି ସିରିଜ ଚୋରି। ଗୋଟିଏ ରାତିରେ ପାଞ୍ଚଟି ମନ୍ଦିରରୁ ଚୋରି ହୋଇଛି। ଠାକୁରଙ୍କ ମନ୍ଦିରରୁ ଘଣ୍ଟ ଘଣ୍ଟା ଓ ବିଭିନ୍ନ ବାସନକୁସନ ସମେତ ହୁଣ୍ଡି ଲୁଟ୍ କରିଛନ୍ତି ଚୋର ଦଳ। ଏମିତିକି ଠାକୁରଙ୍କ ଚିତା ଓ ଚକ୍ଷୁ ମଧ୍ୟ ବାଦ୍ ପଡ଼ିନି ଚୋରଙ୍କ କବଳରୁ।
ଏଇଟା ହନୁମାନ ମନ୍ଦିର, ଗରା ନେଇଯାଇଛନ୍ତି, ବାଲ୍ଟି, ଘଣ୍ଟ, ଘଣ୍ଟି, ଆଳତି, ତାତ ତାଟିଆ, ମାନେ ଟୋଟାଲି ନେଇଯାଇଛନ୍ତି। ଠାକୁରଙ୍କୁ ଆମେ ଯେତେବେଳେ ସକାଳକୁ ଆଇଲୁ ବାସନ ମାଜିବାକୁ, ଠାକୁର ଘର ପହଁରିବାକୁ ନାଇଁ, ପଛପଟୁ ତାଲା କାଟି ଦେଇଛନ୍ତି। ଆଉ ମୁଣ୍ଡ ଖରାପ ହେଇଗଲା। ପିଲାମାନେ ସବୁ ଗାଁରୁ କଲେକ୍ସନ୍ କରି କି ଦାନ ଧ୍ୟାନ କରିଛନ୍ତି ଠାକୁରଙ୍କ ମନ୍ଦିରକୁ, ଯେତେବେଳେ ନେଇଗଲେ ଆମର ଆଉ ଉପାୟ କିଛି ନାହିଁ।
ରାତି ପ୍ରାୟ 12ଟା ବେଳେ ମିର୍ଜାପୁର ଶିବ ମନ୍ଦିରରେ ପଶିଥିଲେ ଚୋର। ମନ୍ଦିରରୁ କିଛି ଶବ୍ଦ ଶୁଣି ଗାଁ ଲୋକେ ପହଞ୍ଚିଲା ବେଳକୁ ଚୋର ଦଳ ବାଇକ୍ରେ ଛୁ ମାରିଥିଲେ। ମିର୍ଜାପୁର ପରେ ଟାର୍ଗେଟରେ କରିଥିଲେ ମାଳବଣ ଶନି ମନ୍ଦିରକୁ, ପରେ ପରେ ଅସୁରଢି ହନୁମାନ ମନ୍ଦିର, ଚାରିଗାଁ ପଟୁ ବାରହୀ ମନ୍ଦିର ଓ ଶେଷରେ ଜୟକୃଷ୍ଣପୁର। ମିର୍ଜାପୁର ପରେ ଟାର୍ଗେଟ କରିଥିଲେ ମାଳବଣ ଶନି ମନ୍ଦିରକୁ, ପରେ ପରେ ଅସୁରଢି ହନୁମାନ ମନ୍ଦିର, ଚାରିଗାଁ ଫଟୁ ବାରାହୀ ମନ୍ଦିର ଓ ଶେଷରେ ଜୟକୃଷ୍ଣପୁର ହନୁମାନ ମନ୍ଦିରରେ କଳାକନା ବୁଲାଇ ଦେଇଥିଲେ।
ଠାକୁରଙ୍କ ଘଣ୍ଟି, ଠାକୁରଙ୍କ ବାଲ୍ଟି, ଠାକୁରଙ୍କର ଗିନା, ଠାକୁରଙ୍କ ଆଳତି, ଠାକୁରଙ୍କର ଯେତକ ତ ଜିନିଷ ନେଇଯାଇଛନ୍ତି, ଆଉ କୌଣସି ଜିନିଷ ନାହିଁ। ଆଉ ସକାଳୁ ଖୋଲିଲା ବେଳକୁ ଗ୍ରିଲ୍ କଟା ହେଇଛି, ପଛପଟରୁ କଟା ହେଇଛି, ଆଗ ପଟରୁ କଟା ହେଇନି। ପଛପଟରୁ ଆସିଲା ବେଳକୁ ଦେଖିଲା ବେଳକୁ ଛୁଆ ଠାକୁର ବାସନ ମାଜିଲା ବେଳକୁ ଠାକୁରଙ୍କର କିଛି ଜିନିଷ ନାହିଁ। ସେଠୁ ତାପରେ ଆଜି କଦଳୀ ପତ୍ରରେ ଭୋଗ ଖାଇଛନ୍ତି ଠାକୁର।
ଆମ ମନ୍ଦିର ଚୋରି ହେଇଛି। ଆଗ ପଟ ଠିକ୍ ଅଛି, ପଛପଟ ତାଲା କାଟିକିନା ପଶୁଛନ୍ତି। ଏମିତି ବି ଗାଁ ଗହଳିରେ ପ୍ରାୟ ଘରେ ବି ଚୋରି କରୁଛନ୍ତି। ଏବେ ଆମ ମନ୍ଦିରରୁ ବି ଚୋରି କଲେଣି। କେତେ ଜାଗାରୁ ବି ସେମିତି ମନ୍ଦିରରୁ କାଟିକି ଜିନିଷପତ୍ର ନେଇଛନ୍ତି। ଆମ ମନ୍ଦିରରୁ ଘଣ୍ଟ, ଥାଳି, ଦୀପ, ବାଲ୍ଟି, ମାନେ ସବୁ କିଛି ନେଇଯାଇଛନ୍ତି। ରାତିରେ ଆମେ ମାନେ ଆସୁଥିଲୁ ପୂଜା ଦର୍ଶନ କରିବାକୁ, ଦର୍ଶନ କରି ଗଲା ପରେ ଠିକ୍ ଠାକ୍ ଥିଲା। ତାପରଦିନ ସକାଳୁ କହିଲେ ଆମ ଜିନିଷ କିଛି ବି ନାହିଁ।
ମନ୍ଦିରରେ ଝୁଲୁଥିବା ପିତ୍ତଳ ଘଣ୍ଟି, ଠାକୁରଙ୍କ ପିତ୍ତଳ ବାସନ, ସୁନା ଚିତା, ଚକ୍ଷୁ ସମେତ ଚାନ୍ଦିର ଗହଣା ବି ଲୁଟ୍ କରିଥିଲେ। ରାତି ପାହିଲା ବେଳକୁ ଶ୍ରୀହୀନ ହୋଇପଡ଼ିଥିଲା ଗାଁର ଆରାଧ୍ୟ ଦେବତାଙ୍କ ମନ୍ଦିର। ସବୁ ମନ୍ଦିରରୁ ଗୋଟିଏ ଶୈଳୀରେ ହିଁ ଚୋରି ହୋଇଥିବା ଦେଖିବାକୁ ମିଳିଛି। ମନ୍ଦିରର ଗ୍ରିଲ୍ କାଟି ଚୋର ଭିତରକୁ ପଶିଛନ୍ତି, ପରେ ଜିନିଷପତ୍ର ଲୁଟ୍ କରିଛନ୍ତି। ତେବେ ଏହା ଗୋଟିଏ ଘଟଣା ନୁହେଁ, ବରଂ ଏସବୁ ଅଞ୍ଚଳରେ ବାରମ୍ବାର ଏଭଳି ଚୋରି ହେଉଥିବା ଅଭିଯୋଗ ମିଳିଛି। ଏହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଆଉ ଏ ମନ୍ଦିର ହେଉଛି ଗ୍ରାମଦେବତୀ ମନ୍ଦିର, ପଞ୍ଚୁରାଇ ମନ୍ଦିର। ଆଉ ଏଇଠୁ ଚୋରି ହେଇଛି। ଘଣ୍ଟି, ଯୋଡ଼ା ଯୋଡ଼ା ଘଣ୍ଟି, ବଡ଼ ବଡ଼ ପିତ୍ତଳ ଘଣ୍ଟି ଦୁଇଟା ଥିଲା, ତାକୁ ନେଇଛନ୍ତି। ଆଉ ଏଇ ପଞ୍ଚାୟତର ବି ଜୟକୃଷ୍ଣପୁର ଗାଁର ହନୁମାନ ମନ୍ଦିର ଉପରେ ସେଇ ଘଣ୍ଟି ଥିଲା, ତାକୁ ସବୁ ନେଇଛନ୍ତି ଗୋଟେ ଦିନରେ। ଆଉ କେତେ ପେଟ୍ରୋଲିଂ ତ ଗାଡ଼ି କାହିଁ ଆସୁନି, ପେଟ୍ରୋଲିଂ ଗାଡ଼ି। ଆଉ ଏମାନେ ରାତିରେ ଗୋଟେ ଚେନ୍ ଅଛନ୍ତି, ରାକେଟ୍ ତାଙ୍କର 5-7ଟି ଖଣ୍ଡ ଅଛନ୍ତି, ବୁଲୁଛନ୍ତି ରାତି ଭରି। ଆଉ ଯେତେବେଳେ ଯେଉଁଠି ସୁଯୋଗ ପାଇଲେ ଚୋରି କରୁଛନ୍ତି। ହଁ, ଆଉ ଆମର ଲାଇଟ୍ ଯେଉଁ ଜଳୁଥିଲା, ସେ ଲାଇଟ୍କି ମୋଡ଼ିକି ଭାଙ୍ଗି ଦେଇଛନ୍ତି, ଅନ୍ଧାର ହେଇଗଲା କରିଛନ୍ତି। ଏଇ ଲାଇଟ୍ ଭାଙ୍ଗିଛନ୍ତି।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।